ନମସ୍କାର, ଅଲିଉଡ଼ ଫ୍ଲେକ୍ସକୁ ମୁଁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ପୁରା ଓଡ଼ିଆରେ ଆମେ ଜାଣିବା କେମିତି ଜିଓର ଭ୍ୟାଲିଡ଼ିଟିକୁ ମାର୍ଚ୍ଚ 2017 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବା। ଆପଣଙ୍କ ସିମ୍ପଲ୍ କିଛି ଷ୍ଟେପ୍ ଫଲୋ କଲେ ସେ ମାର୍ଚ୍ଚ 2017 ପର୍ଯ୍ୟନ୍ତ ଅପଡ଼େଟ୍ ହୋଇପାରିବ। ତ ଯେଉଁ ତାରିଖରୁ ଆପଣ ଜିଓ ସିମ୍ କିଣିଥିବେ, ସେଇଠୁ ପାଖରୁ 4 ମାସ ପର୍ଯ୍ୟନ୍ତ ବଢ଼ାଇ ଯାଇପାରିବ। କେମିତି? ବିନା କିଛି ରୁଟ୍ରେ। ତ ଚାଲନ୍ତୁ, ସେ ବିଷୟରେ ଆରମ୍ଭ କରିବା। ପୁରାପୁରି ଓଡ଼ିଆରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି କେମିତି ଭ୍ୟାଲିଡ଼ିଟି ବଢ଼ାଇ ପାରିବ। ତ ଆପଣ ଦେଖିକି ମଜା ନିଅନ୍ତୁ ଆଉ ଆପଣ ଜିଓର ଭ୍ୟାଲିଡ଼ିଟି ମଧ୍ୟ କିଛି ଷ୍ଟେପ୍ରେ ଫଲୋ କଲେ ନିହାତି ଭାବରେ ବଢ଼ାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଅଲିଉଡ଼ ଫ୍ଲେକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ଯେଉଁ ଡେସ୍କ୍ରିପସନ୍ର ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କ ଥ୍ରୁରୁ ମାଇ ଜିଓ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ। କେବଳ ସେଇ ଲିଙ୍କରୁ ହିଁ ମାରିଲେ ସେଇ ଆପ୍ଲିକେସନ୍ରେ ଆପଣ କରିପାରିବେ ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ। ତ ଆରମ୍ଭ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଭିତରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଟାଇପ୍ କରନ୍ତୁ ମାଇ ଜିଓ, MYJIO, ମାଇ ଜିଓ ଆପ୍ଲିକେସନ୍। ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ମୁଁ ଏହା ପୂର୍ବରୁ ହିନ୍ଦୀରେ ଏଇ ଟ୍ରିକ୍ଟିକୁ ପୋଷ୍ଟ କରିଲି, ଏବେ ଓଡ଼ିଆରେ କରିବାକୁ ଯାଉଛି। ତ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ତ ଓପନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ମାଇ ଜିଓ ଦେଖାଉଛି, ମାଇ ଜିଓରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାଇନ୍ ଅପ୍ରେ, ତ ଭଲ କରି ଧ୍ୟାନ ଦିଅନ୍ତୁ, ସାଇନ୍ ଅପ୍ରେ କ୍ଲିକ୍ କରି ଆପଣଙ୍କ ଯେଉଁ ଜିଓ ନମ୍ବରଟିକୁ ଭ୍ୟାଲିଡ଼ିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇ ଜିଓ ନମ୍ବରଟିକୁ ଏଣ୍ଟର କରନ୍ତୁ। ତାପରେ ଯେଉଁ ତଳେ ଅଛି ଜେନେରେଟ୍ OTP, ସେଥିରେ ଆପଣ କ୍ଲିକ୍ କରନ୍ତୁ। ତ OTP ଯେଉଁ ଆସିବ ଆପଣଙ୍କ ମୋବାଇଲରେ, ସେ OTP first. ତାପରେ ଯେଉଁ ଇମେଲ୍ ID ଆପଣଙ୍କର ଅଛି, ପରମାନେଣ୍ଟ ଇମେଲ୍ ID, ତା ତଳେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ତ ଭଲ କରି ଏ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, କିଛି ଷ୍ଟେପ୍ ଫଲୋ କରନ୍ତୁ, କିଛି ବି ମିସ୍ କରନ୍ତୁ ନାହିଁ। ମୁଁ ଚାହୁଁଛି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ଯେମିତି ଇମେଲ୍ ID ଦେଲି, ଧର ollywoodflex@gmail.com। ଆପଣ ଚାହିଁଲେ ବି ଏଇ ଇମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରିପାରିବେ। ତ ପାସୱାର୍ଡ଼ ମୁଁ ଦେଉଛି। ପାସୱାର୍ଡ଼ ଥରେ ଦେଇସାରିଲା ପରେ କନଫର୍ମ ପାସୱାର୍ଡ଼ ମଧ୍ୟ ଏଣ୍ଟର କରନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଜିମେଲ୍ର ଇନବକ୍ସକୁ ଗଲେ ଗୋଟିଏ ଭେରିଫିକେସନ୍ ଇମେଲ୍ ଆସିଥିବ ଜିଓ ତରଫରୁ। ମୁଁ ଦେଖାଉଛି ସେଟା କେମିତି ଆସିଥିବ। ତ ଦେଖନ୍ତୁ, ଯେମିତି ଜିଓ ନୋଟିଫିକେସନ୍ ଆସିଛି, ଇମେଲ୍ ଭେରିଫିକେସନ୍, ସେଠି ଓପନ୍ କରନ୍ତୁ। ଆପଣ ଜିମେଲ୍ ଇନବକ୍ସକୁ ଯାଇ ଏଠାରେ ଯେଉଁ ଲିଙ୍କ୍ ଦେଇଛି ନୀଳିଆ ଅକ୍ଷରରେ, ତାକୁ କ୍ଲିକ୍ କରି କୌଣସି ବ୍ରାଉଜରରେ ଏହା ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଭେରିଫାଇ ଇମେଲ୍ ସକ୍ସେସଫୁଲ୍ ହେଇସାରିଲା ପରେ ମୁଁ ନେକ୍ସଟ ଷ୍ଟେପ୍ କହୁଛି କେମିତି କ'ଣ କରାଯିବ। ତ ଆପଣ ଏଇ ଲିଙ୍କରେ ଖୋଲିଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ୱିଣ୍ଡୋ ଖୋଲିବ, "Thank you, your account has been activated." ତ ଏହାପରେ ନେକ୍ସଟ, ତ ମୁଁ ଯେଉଁ ଡେସ୍କ୍ରିପସନ୍ ତଳେ, ଭିଡ଼ିଓ ତଳେ ଯେଉଁ ଲେଖା ହେଇଛି ୟୁଟ୍ୟୁବରେ ଡେସ୍କ୍ରିପସନ୍, ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ସେଇ ଲିଙ୍କ୍ ଥ୍ରୁରୁ ଆପଣ ପୁରୁଣା ମାଇ ଜିଓ ଆପ୍ଲିକେସନ୍ ଯେଉଁକି ସଜାଇକି ରଖାହେଇଛି, ମାଇ ଜିଓକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଥ୍ରୁରୁ। ତ ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ କରିସାରିଛି, ତ ଡାଇରେକ୍ଟ ଇନଷ୍ଟଲ୍ କରି ଦେଖାଉଛି। ଯେଉଁ ଡେସ୍କ୍ରିପସନ୍ ମନେ ରଖନ୍ତୁ ତଳେ ଅଛି। ତ ଏହାର ଭର୍ସନ୍ ନମ୍ବର ହେଉଛି 3.2.14। ତ କିଛି ଯଦି ଅସୁବିଧା ହେଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାହେଲେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ କ୍ଲିକ୍ କରିସାରିଲା ପରେ ନେଟ୍ଟିକୁ ଅଫ୍ କରିଦିଅନ୍ତୁ, ଇଣ୍ଟରନେଟ୍ କନେକ୍ସନ୍। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ, ସାଇନ୍ ଇନ୍। ତ ଆପଣଙ୍କ ଯେଉଁ ସାଇନ୍ ଇନ୍ କ୍ଲିକ୍ କଲେ ଜିଓ ନମ୍ବର ଯେଉଁ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ ନୂଆ ଜିଓ ଆପ୍ଲିକେସନ୍, ସେ ଜିଓ ନମ୍ବର, ତାପରେ ପାସୱାର୍ଡ଼ ଯେଉଁ ଦେଇଥିଲେ ପାସୱାର୍ଡ଼। ତ କିଛି ସମୟ ଫେଲ୍ ମାରିପାରେ ଏଇ ପ୍ରୋସେସ୍ ଯେଉଁ ମୁଁ କହିଲି। ସାଇନ୍ ଅପ୍ କଲାବେଳେ 2-3 ଥର ଟ୍ରାଏ କରନ୍ତୁ, ଲଗ୍ଇନ୍ ହେଇଯିବ ଆପେ ଆପେ। ତ ଧୈର୍ଯ୍ୟର ସହିତ ଏଇ ଟ୍ରିକ୍ଟା ଆପଣ ଟ୍ରାଏ କରନ୍ତୁ। କିଛି ବି ଅସୁବିଧା ହେଉଛି ତ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତ ଆପଣ ଚେଷ୍ଟା କରନ୍ତୁ ସାଇନ୍ ଇନ୍ କରିବାରେ। ଯଦି ସାଇନ୍ ଇନ୍ ହେଇସାରିଲା ପରେ ଅପଡ଼େଟ୍ ହେବ, ଆପଣ ଦେଖିପାରୁଥିବେ। ତ ଡେଲି ଆପଣଙ୍କୁ 4 GB use ମିଳିବ। 4 GB ତ ବହୁତ। ମାଇ ପ୍ଲାନ୍ରେ ଗଲେ ଦେଖିପାରୁଥିବେ ଏକ୍ସପାୟରି 22 ମାର୍ଚ୍ଚରେ ଅଛି, 22 ମାର୍ଚ୍ଚ 2017। ତ ସକ୍ସେସଫୁଲି ଆମେ ଏହାକୁ ଭ୍ୟାଲିଡ଼ିଟି ବଢ଼ାଇବାରେ ସକ୍ଷମ ହେଲୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଏଇ ଭିଡ଼ିଓରେ ମୁଁ ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି। ତ ଆଗ ଭିଡ଼ିଓରେ ଆମେ ନିଶ୍ଚୟ କିଛି ଅଲଗା ଟ୍ରିକ୍ସ ଆପଣଙ୍କ ସାମ୍ନାକୁ ନେଇ ଆସିବା। ତ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେଖାହେବ। ସେତିକି ପର୍ଯ୍ୟନ୍ତ thank you, Jay Hind.